ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଭବାନୀ ହସ୍ପିଟାଲରେ ପଡ଼ିଥିବେ, ତାଙ୍କର ବ୍ଲଡ୍ ଦରକାର ହେବ। ତେଜସ୍ ଯାଇ ତାଙ୍କ ମାଙ୍କ ପାଇଁ ବ୍ଲଡ୍ ଆରେଞ୍ଜ କରୁଥିବେ। ତାପରେ ତ୍ରିନାଲି ସହ ତେଜସ୍ର ଦେଖାହେବ। ତେଜସ୍ କହିବେ ତ୍ରିନାଲିକୁ, ମାଙ୍କୁ ବ୍ଲଡ୍ ମିଳିଯିବ, ମାଙ୍କୁ କିଛି ବି ଅସୁବିଧା ହେବନି, ସେ ଜଲ୍ଦି ଠିକ୍ ହେଇଯିବେ। ଏପଟେ ଦେଖିବେ ଯେ ଭବାନୀଙ୍କର ଚେତା ଆସିଯିବ। ତାଙ୍କ ସଉତୁଣୀକୁ ଦେଖିବେ ଆଉ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କ ସଉତୁଣୀକୁ ଦେଖି କହିବେ, ତୁ ଏଠି କ'ଣ କରୁଛୁ? ଏବେ ତୁ ଏଇଠି କ'ଣ ପାଇଁ ଆସିଛୁ? ୟା ବ୍ଲଡ୍ ମୋତେ ଦରକାର ନାହିଁ କହିକି ବ୍ଲଡ୍ ହାତରୁ ବାହାର କରିଦେବେ। ତାପରେ ନର୍ସ ଆସି କହିବେ, ଆପଣ କାହିଁକି ଏମିତି କରୁଛନ୍ତି? ତାପରେ ତାଙ୍କ ସଉତୁଣୀ କହିବେ ଯେ କାହିଁକି ଦରକାର ନାହିଁ ଭବାନୀ, ଯେତେ ଯାହା ହେଲେ ବି ଆମ ଦୁଇ ଜଣଙ୍କ ଦେହରେ ସମାନ ରକ୍ତ ବୋହୁଛି। ଠିକ୍ ସେତିକି ବେଳେ ତ୍ରିନାଲି ଓ ତାଙ୍କ ପରିବାର ସବୁ ଆସିଯିବେ। ତ୍ରିନାଲି ଶୁଣି ଦେଇଥିବେ ଏସବୁ କଥା ଓ କହିବେ, ତମ ଦୁଇ ଜଣଙ୍କ ଦେହର ସମାନ ରକ୍ତ ବୋହୁଛି ମାନେ? ତାପରେ ଭବାନୀ ଆଉ ତାଙ୍କ ସଉତୁଣୀ ଆଶ୍ଚର୍ଯ୍ୟ ହେଇ ତ୍ରିନାଲିକୁ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଏବେ ଅତୁଟ ବନ୍ଧନ ସିରିଏଲରେ କ'ଣ ତ୍ରିନାଲି ଆଗରେ ଜଣାପଡ଼ିବ କି ଭବାନୀ ଓ ତାଙ୍କ ସଉତୁଣୀ ଦୁଇ ଭଉଣୀ ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଅତୁଟ ବନ୍ଧନ। ଆଜିର ଏପିସୋଡଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।